ନମସ୍କାର, ଜନମୁଖ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଜହ୍ନାପଡ଼ାରେ 7 ଦିନ ଧରିକରି ଚାଲିଛେ ଭାଗବତ ପାଠ ସପ୍ତାହ। ଏ ଉପଲକ୍ଷେ ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାବାର ସାଙ୍ଗେ ସାଙ୍ଗେ ଇତାର କିଛି ସମୟ ପରେ ଲାଇଭ୍ ମଧ୍ୟ ଦେଖାମୁ। ତେଣୁ ଜନମୁଖ ନ୍ୟୁଜ୍ରୁ ଲାଇଭ୍ ଦେଖବାର୍ ଲାଗି ଆପଣମାନେ ପ୍ରସ୍ତୁତ ହଉନ୍। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ନଷ୍ଟ ବୁଦ୍ଧି ପାଷାଣ୍ଡ।
ଭାବ ଏ ପୁରେ ତ ନାହିଁ, ଏ ଦ୍ୱାରପାଳ ପୁଣି ଥାଇ, ଭୋକ ଜନ ପ୍ରାୟ ହୋଇ ଯେ ବୈକୁଣ୍ଠପୁରେ ଆସି।
ଆଜ୍ଞାଙ୍କୁ ଭେଟୁଛୁଁ। ଆଜ୍ଞା 7 ଦିନ ଧରିକରି ଆଧ୍ୟାତ୍ମିକ ଯେନ୍ ପ୍ରବଚନ ମାନେ ଇନ ହଉଛେ ଆଉ ଭାଗବତ ପାଠ ସପ୍ତାହ ଚାଲିଛେ, ସେଥିରେ ଗୋଟେ ମୁଖ୍ୟ ଭୂମିକା ନେଉଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ।
ଆଜ୍ଞା ନମସ୍କାର। ମୋର ପରିଚୟ ହେଉଛି ମନାପଡ଼ା ସୁଖଦେବ ସାହୁ ଆଉର୍ ଜିଲ୍ଲା ବରଗଡ଼, ଥାନା ଅତାବିରା। ଆଉର୍ ଆଜି ଜହ୍ନାପଡ଼ାରେ ସପ୍ତାହ ଭାଗବତ ଜ୍ଞାନ ଯଜ୍ଞ ଚାଲିଛି। ଆଉର୍ ଏଇ ଗାଁର ମା' ମାନେ ଏବଂ ସମସ୍ତ ଭକ୍ତମାନେ ଆଉ ଗ୍ରାମବାସୀ ଗତ ବର୍ଷ ଠାରୁ ସଂକ୍ରାନ୍ତି ପାର୍ଟି ବି ମାନେ ଆଉର୍ ଗତ ବର୍ଷ ଠାରୁ ଆମର ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ଆରମ୍ଭ ହେଇଛି ଏବଂ ଇ ବର୍ଷ ହେଉଛି ଏଇଟା ତାର ଦ୍ୱିତୀୟ ବର୍ଷ। ଆଉ ଭାଗବତ 7 ଦିନ ପର୍ଯ୍ୟନ୍ତ ଏଇଟା ସପ୍ତାହ ବ୍ୟାପୀ ଚାଲିବ।
ଇତାର ପ୍ରଭାବ କାଣା ପଡ଼ବା ଗ୍ରାମବାସୀଙ୍କର ଉପରେ ବୋଲି ଆପଣ ଭାବୁଛନ୍?
ଇତାର ପ୍ରଭାବ ତ ଗତ ବର୍ଷ ଭାଗବତର ପ୍ରଭାବ ଆମେ ନିଜେ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରେ ତାର ବିଶେଷ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ଘରେ ଘରେ କୋଣ ଅନୁକୋଣରେ ଭକ୍ତିର ଧାରା ଗତ ବର୍ଷ ଜହ୍ନାପଡ଼ାରେ ପ୍ରବାହିତ ହୋଇଥିଲା ଏବଂ ଇ ବର୍ଷ ବି ଆମେ ସେଇଟା ପରିଲକ୍ଷିତ କରୁଛୁଁ। ଆଜି ବିଭିନ୍ନ ଗ୍ରାମ ଆଖପାଖ ଅଞ୍ଚଳର ବି ସବୁଆଡ଼େ ଭକ୍ତିର ଭାବର ଗୋଟେ ଧାରା ଖେଲି ଯାଇଛି, ଆଉ ଏଇଟା ପ୍ରତ୍ୟକ୍ଷ ଏ।
ହଉ ଆଜ୍ଞା, ଧନ୍ୟବାଦ।